ସବୁ କଳ୍ପନା ଜଳ୍ପନାର ଅନ୍ତ। ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କଲା ବିଜେପି। ସଂଖ୍ୟା ଦୃଷ୍ଟିରୁ ଦୁହେଁ ଅପର ହାଉସ୍ ଯିବା ପକ୍କା। ମନମୋହନଙ୍କୁ ଦକ୍ଷତାର ପୁରସ୍କାର। ନୂଆପଡ଼ା ନିର୍ବାଚନର ସଫଳ ରଣନୀତି ପାଇଁ ରିପିଟ୍ ହେବେ ସୁଜିତ। ରାଜ୍ୟସଭା ଚତୁର୍ଥ ଆସନରେ ଦନ୍ତେଶ୍ୱରଙ୍କୁ ଟକ୍କର ଦେବେ ଦିଲ୍ଲୀପ ରାୟ। ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଲେ ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ। ସମର୍ଥନ ଘୋଷଣା କଲା ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ କହିଲେ ଦିଲ୍ଲୀପଙ୍କ ବିଜୟ ସୁନିଶ୍ଚିତ। ଆକାଶରେ ମହାଜାଗତିକ ଦୃଶ୍ୟ। ଅପରାହ୍ନ 3ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ସଂଗଠିତ ହେଲା ପୂର୍ଣ୍ଣଚନ୍ଦ୍ର ଗ୍ରହଣ। ଓଡ଼ିଶାରେ ଆଂଶିକ ଦୃଶ୍ୟମାନ। ଜ୍ୟୋତିର୍ବିଦ କହିଲେ ସର୍ବମୋକ୍ଷ ପରେ ଚାଲିବ ଦେବନୀତି ଓ ପାଗ। ଚେତାଇ ଦେଲେ ଡୋନାଲ୍ଡ ଟ୍ରମ୍ପ, ଲମ୍ବା ଚାଲିବ ଯୁଦ୍ଧ। ଖାମନେଇଙ୍କ ମୃତ୍ୟୁ ପରେ ଅଧିକ ଆକ୍ରମଣାତ୍ମକ ହେଉଛି ଇରାନର ଆଭିମୁଖ୍ୟ। ବିଭିନ୍ନ ଦେଶ ଉପରେ ଆକ୍ରମଣ ଜାରି। ସେପଟେ ଆମେରିକା ଏବଂ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼ରେ ଥରିଲା ତେହେରାନ। ଖାମନେଇଙ୍କୁ ହତ୍ୟା ପାଇଁ ସାଇବର ଅପରେସନ କରିଥିଲା ଆମେରିକା ଏବଂ ଇସ୍ରାଏଲ। ତେହେରାନର ଟ୍ରାଫିକ ବ୍ୟବସ୍ଥାକୁ କରାଯାଇଥିଲା ହ୍ୟାକ୍। କ୍ୟାମେରା ଫୁଟେଜ ଏନକ୍ରିପ୍ଟ କରି ପଠାଯାଉଥିଲା ଇସ୍ରାଏଲର ସର୍ଭର। ପିନ୍ ପଏଣ୍ଟ ଆଟାକ୍ ପାଇଁ ମାଡ଼ କରାଯାଇଥିଲା ସ୍ୱତନ୍ତ୍ର ମିସାଇଲ ସ୍ପାରୋ। ଇରାନ ଯୁଦ୍ଧର ବଡ଼ ପ୍ରଭାବ। ହରମୁଜ ପଏଣ୍ଟ ଚୋକ୍ କଲା ଇରାନ। ଆରବ ଦେଶରୁ ପେଟ୍ରୋଲିୟମ କାରବାର ପ୍ରାୟତଃ ଠପ୍। ଉଭୟ ପାଖରେ ଅଟକି ରହିଛନ୍ତି 700ରୁ ଅଧିକ ତୈଳବାହୀ ଜାହାଜ। ଭାରତ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ସରକାର କହିଲେ ଆମ ପାଖରେ ମହଜୁଦ ଅଛି 2 ମାସରୁ ଅଧିକ ତେଲ। ଏବଂ ୟୁଟ୍ୟୁବର ରାହୁଲ ମହାରଣା ହତ୍ୟାକାଣ୍ଡରେ ବଡ଼ ଖୁଲାସା। ପତ୍ନୀ ତୃଷ୍ଣା କହିଲେ ଘଟଣାରେ ସମ୍ପୃକ୍ତ ଯବାନ ହିଁ ପ୍ରକୃତ ଆକ୍ରମଣକାରୀ। ପୋଲିସ ତଦନ୍ତ ନୁହେଁ ନିରପେକ୍ଷ। ରାହୁଲଙ୍କ ସହ ଥିବା ତିନି ସାଙ୍ଗ କହିଲେ ସାମାନ୍ୟ ବଚସାରୁ ହୋଇଥିଲା ଛୁରାମାଡ଼।